ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, କିନ୍ତୁ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ କେତେ ଜୋରରେ ଥଣ୍ଡା ହେଇଛି। ତ ସେଥିପାଇଁ ମୁଁ କଥା ବି କହିପାରୁନି। ତ ସେଥିପାଇଁ 2-3 ଦିନ ହେବ ମୁଁ କିଛି ବ୍ଲଗ୍ ବି ସେୟାର କରିପାରୁନି। ଭଏସ୍ ବହୁତ ଖରାପ ଅଛି। ତ ଏଇଠି ଦେଖନ୍ତୁ, ସମୟ ଥିଲା 6:30 ଇଭିନିଂ। ତ ଇଚ୍ଛା ଥିଲା ଟିକେ ଗୁପଚୁପ୍ ଖାଇବା ପାଇଁ। ଯେହେତୁ ଥଣ୍ଡା ହେଇଛି, ଟିକେ ଖଟା ଖଟା ଖାଇବାକୁ ଭଲ ଲାଗୁଥିଲା। ତ ସେଥିପାଇଁ ଗୁପଚୁପ୍ କରିସାରି ଖାଇସାରିକି ମୁଁ ପଳେଇଲି ସିଧା ଗୁଲୁକୁ ପଢ଼େଇବା ପାଇଁକି। ତ ଦେନ୍ ପଢ଼େଇ ସାରିବା ପରେ ଭାଇନାଙ୍କ କଲ୍ ଆସିଥିଲା। ପପୁ ଭାଇନା କିଏ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ୟାଙ୍କର ସାଙ୍ଗ। ତ ତାଙ୍କର କଲ୍ ଆସିଥିଲା କି ପାଖରେ ଆମ ମାର୍କେଟରେ ହେଉଥିବା ଡ୍ରାମାରେ ତାଙ୍କ ଝିଅ ଡ୍ୟାନ୍ସ କରିବାର ଥିଲା। ତ ଦେନ୍ ମୁଁ ସିଧା ଗୁଲୁକୁ ପଢ଼େଇ ସାରିଲା ପରେ ତାଙ୍କ ଘରକୁ ପଳେଇଥିଲି। ତ ଫାଇନାଲି ମୁଁ ତାକୁ ଏଇଠି ମେକଅପ୍ କରୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ମେକଅପ୍ କଲା ପରେ ତାର ଫାଇନାଲ୍ ଲୁକ୍ କେମିତି ଥିଲା ଆପଣମାନେ ଦେଖନ୍ତୁ। ତ ଫାଇନାଲ୍ ଲୁକ୍ ପରେ ଆମେ ଦୁଇ ଜଣ ମିଶେଇ କିଛି ଫଟୋ ଉଠେଇଥିଲୁ, ଯେଉଁ ଫଟୋକି ଆପଣମାନେ ଏବେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ତ ଦେନ୍ ଆମେ ବହୁତ ଖୁସି ଥିଲୁ, କାହିଁକିନା ଖୁସି ଡ୍ୟାନ୍ସ ଶିଖୁଛି ସତ, କିନ୍ତୁ କେବେ କେଉଁ ଷ୍ଟେଜ୍ ଆଟେଣ୍ଡ କରିନି। ତ ଫାର୍ଷ୍ଟ ଟାଇମ୍ ଏଇଟା ତାର ଥିଲା। ତା ମମି, ପରି, ମୁଁ ବହୁତ ଖୁସି ଥିଲୁ, କାହିଁକିନା ସେ ପ୍ରଥମ ଥର ଷ୍ଟେଜ୍ରେ ଡ୍ୟାନ୍ସ କରିବ। ତ ସେଇଠୁ ସିଧା ଆମେ ପଳେଇଥିଲୁ ଡ୍ରାମା ଷ୍ଟେଜ୍ ପାଖକୁ। ତ ଡ୍ରାମା ଷ୍ଟେଜ୍ ପାଖରେ ଗଲାବେଳକୁ ପୁରା ଖୁସିର ଏକ୍ସାଇଟମେଣ୍ଟ ବହୁତ ଥିଲା ଯେ ଫାର୍ଷ୍ଟ ଟାଇମ୍ ସେ ଡ୍ୟାନ୍ସ କରିବ। ତ ସେଠିକି ଆଉ ଗୋଟେ ଗ୍ରୁପ୍ ମଧ୍ୟ ଆସିଥିଲେ। ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆଉ ବହୁତ ଭଲ ଲାଗୁଥିଲା, ସେ ଯେଉଁ ପ୍ରପର୍ଟି ୟୁଜ୍ କରୁଥିଲେ, ବହୁତ ବଢ଼ିଆ ଗ୍ରୁପ୍। ତ ମାନେ ଗଣେଶଙ୍କର ପ୍ରଥମ ଗୀତ କରୁଥିଲେ। ଦେଖିପାରୁଛନ୍ତି ଆପଣମାନେ କେତେ ପ୍ରପର୍ଟି ୟୁଜ୍ ସେମାନେ କରୁଛନ୍ତି। ଦେନ୍ ଖୁସିର ପାଳି ପଡ଼ିଥିଲା। ତ ଖୁସି ଡ୍ୟାନ୍ସ ବେଳକୁ ମୁଁ ଥିଲି ତା ସହିତ ଗ୍ରୀନ୍ ରୁମ୍ରେ। ଏଇଠି ମୁଁ କହିଯାଇଥିଲି ଜଣକୁ ସୁଟ୍ କରିବା ପାଇଁ। ଦେଖନ୍ତୁ, ସେ ଓଲଟା ସୁଟ୍ କରିଛନ୍ତି, ଯେଉଁଟାକି ମୋତେ ୟୁଟ୍ୟୁବ୍ରେ ପକାଇବା ପାଇଁ କେତେ ପ୍ରୋବ୍ଲେମ୍ ହେଲା। ତ ସିଏ ଜାଣିନଥିଲେ। ତ ଦେନ୍ ସେଇଠୁ ମୁଁ ଆଉ କିଛି ରୋଷେଇ କରିନଥିଲି, ସିଧା ଯାଇଥିଲି ହୋଟେଲ। ତ ହୋଟେଲରୁ ଆଣିଥିଲି ନାନ୍ ଆଉ ତଡ଼କା, ଯେଉଁଟାକି ଆମେ ଖାଇକି ମୋତେ ଯେଉଁ ଥଣ୍ଡା ହେଇଥିଲା, ମୁଁ ଆଉ ବେଶୀ ସମୟ ରହିପାରିନଥିଲି। ଖୁସିର ଡ୍ୟାନ୍ସ ପରେ ମୁଁ ସିଧା ଘରକୁ ପଳେଇ ଆସିଥିଲି। ତ ଏଇଠି ଦେଖନ୍ତୁ, ନାନ୍ ଆଉ ତଡ଼କା ଖାଇକି ଆରାମସେ ଶୋଇଥିଲି। ମୋ ଦିନ ତ ଏମିତି ଥିଲା। ତ ଆପଣଙ୍କ ଦିନ କେମିତି ଥିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ରହିଲି, tata, bye bye and love you all. ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।